ମେଢ଼ ଦେଖିକି ଲାଗିଗଲା କି ରାମ ମନ୍ଦିର ପହଞ୍ଚି ଗଲୁ। ଏତେ ସୁନ୍ଦର ହେଇଛି, ପୁରା ଆକୁରେଟ୍ ରାମ ମନ୍ଦିର ଭଳିଆ ହେଇଛି। ସକାଳୁ ସକାଳୁ ଆମେ ମେଢ଼ ଦେଖି ବାହାରି ଆସିଛୁ। ଖରା ଆକ୍ଚୁଆଲି ଏତେ ହେଉଛି, ମୁଣ୍ଡ ବିନ୍ଧା ଖରା, କିନ୍ତୁ ଖରାକୁ ଖାତିର ନ କରିକି ଆମେ ମେଢ଼ ଦେଖି ପଳେଇ ଆସୁ। କିନ୍ତୁ ଆସିକି ଦେଖିକି ଖୁସି ଲାଗିଲା, ଏତେ ସୁନ୍ଦର କରିଛନ୍ତି ଯେ ଦେଖିକି ଖୁସି ଲାଗିଲା। ଆଉ ଯେତିକି ବି ପାଖାପାଖି ମେଢ଼ ଥିଲା, ମାନେ ଆମ ଆସିବା ରାସ୍ତାରେ ଯେତିକି ବି ପଡ଼ିଥିଲା, ସବୁ ଆମେ ଦେଖି ଦେଖି ଆସିଲୁ। ଆଉ ପାଖରେ ଥିଲା ମୃଗ ବିହାର। ଭାବିଲେ ଆସୁଛୁ ଆସୁଛୁ ଏଇଟା ବି ଦର୍ଶନ କରିକି ଯିବା। ଆଉ 10 10 20 ଟଙ୍କା ଖର୍ଚ୍ଚ କରିକି ଗଲେ ଆମେ ଭିତରକୁ। ଆକ୍ଚୁଆଲି ଏତେ କମ୍ ଟିକଟ, ମୁଁ ଭାବି ବି ନଥିଲି କି 10 ଟଙ୍କା ଲେଖା ଟିକଟ ନେବେ ବୋଲି। ମୁଣ୍ଡ ପିଛା 10 ଟଙ୍କା ନେଉଛନ୍ତି। ଭିତରକୁ ଯାଇକି ଦେଖିଲେ ହରିଣ ଥିଲେ, ହରିଣ ତ ବହୁତ ଥିଲେ, ଆଉ ଘୁଷୁରୀ ଥିଲେ କିଛି, ଆଉ ମୟୂର ତିନିଟା ଥିଲେ, ଆଉ କିଛି ସେମିତି କିଛି ନଥିଲେ। ଆଉ କିଛି ନଥିଲେ। 2 ବର୍ଷ ପୂର୍ବରୁ ଥରେ ଯାଇଥିଲେ ବହୁତ, ଏବେ କିନ୍ତୁ ଆଉ କିଛି ନାହାନ୍ତି। ଆକ୍ଚୁଆଲି ହରିଣ ବହୁତ ଭିତରେ ଥିଲେ ତ କ୍ୟାମେରାରେ ଜୁମ୍ ହେଲେନି, ସେଥିପାଇଁ ମୁଁ କ୍ୟାପଚର୍ କରିନି।